ତ ଆଜି ସୁସ୍ ଫୁଡ଼୍ କର୍ଣ୍ଣରରେ ହେଉଛି ବହୁତ ସ୍ପେଶାଲ ରେସିପି, ସମସ୍ତଙ୍କୁ ବହୁତ ଭଲ ଲାଗେ, ଭେଜ୍ ଚୀଜ ବର୍ଷ୍ଟ ପିଜ୍ଜା। ସେଇଟା ବି ବିନା ଇଷ୍ଟରେ କରିବା, ବିନା ଓଭନରେ କରିବା। ବହୁତ ୟମ୍ ହେବ, ବହୁତ ଟେଷ୍ଟି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ଭର୍ଜନ, ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଚୀଜ ବର୍ଷ୍ଟ ପିଜ୍ଜା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପିଜ୍ଜା ପାଇଁ ଫାର୍ଷ୍ଟ ବେସ୍ କରିବା। ତ ବେସ୍ ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଛି। ଏଇ ଆମାଉଣ୍ଟରେ ନା ଗୋଟେ ବଡ଼ ପିଜ୍ଜା ହେବ, ଗୋଟେ ଛୋଟ ପିଜ୍ଜା ହେବ। ସେଥିରେ ହାଫ୍ ଛୋଟ ଚାମଚ ମୁଁ ବେକିଂ ପାଉଡ଼ର ପକାଇଲି, ହାଫ୍ ଛୋଟ ଚାମଚ ମୁଁ ବେକିଂ ସୋଡ଼ା ପକାଇଲି। ବେକିଂ ସୋଡ଼ା ମାନେ ମିଠା ସୋଡ଼ା, ନର୍ମାଲ୍ ଯେଉଁ ଘରେ ସୋଡ଼ା ଖାଇବାକୁ ଆମେ ୟୁଜ୍ କରୁ। ଚିନି ପକାଇବି ଗୋଟେ ଛୋଟ ଚାମଚ, ଲୁଣ ପକାଇବି ହାଫ୍ ଛୋଟ ଚାମଚ। ଆଉ ନା ଏଥିରେ ମୁଁ ମଇଦା ୟୁଜ୍ କରିଛି। ଆପଣ ଚାହିଁଲେ ଅଧା ମଇଦା ଅଧା ଅଟା ମିକ୍ସ ୟୁଜ୍ କରିପାରିବେ। ଗୋଳେଇ ଦେବା। ଗୋଳେଇ ଦେଇକି ହାଫ୍ କପ୍ ଦହି ଆଡ଼୍ କରିବା। ଦହି ଟିକେ ଖଟା ଥିଲେ ବହୁତ ଭଲ। ତେଲ ଆଡ଼୍ କରିବି ଗୋଟେ ଛୋଟ ଚାମଚ। ଏତିକି ଜିନିଷ ଆଡ଼୍ କରିକି ଭଲକି ହାତରେ ଆମେ ଆକୁ ଚକଟି ଦେବା। ଏବେ ନା ମୁଁ କିଛି ପାଣି ଆଡ଼୍ କରିନି। ୱାନ୍ସ ଦହିଟା ଗୋଳେଇ ଦେଲା ପରେ ଅଳ୍ପ, ମାନେ ଗୋଟେ 2 ଚାମଚ ପାଣି ଏଥିରେ ୟୁଜ୍ ହେବ, because ଦହିଟା ନା ଏଇଟା ଖଟା ଟିକେ ଥିବ, ତା ଦହିରେ ପାଣି ଥିବ। ଆଉ ପାଣିଟା ନା ଏଠି ଉଷୁମ ପାଣି ୟୁଜ୍ ହେବ, ଏକଦମ ଗରମ ନୁହେଁ, ଉଷୁମ ପାଣି। ତ ଏବେ ନା ଆକୁ ଆମେ ଚକଟି ଦେବା। ଦେଖନ୍ତୁ, ଏମିତି ଚକଟି ଦେଲି ମୁଁ। ଏଇଟା ସଫ୍ଟ ହେଇଛି, ପୁରା ହାର୍ଡ଼ ନୁହେଁ କି ଏକଦମ ଚିପ୍ ଚିପ୍ ନୁହେଁ, ସଫ୍ଟ ହେଇଛି। ତେଲ ହାଫ୍ ଚାମଚ ଚକଟି ପରେ ଆଡ଼୍ କରିକି ଆଉ ଟିକେ ଏମିତି ଥରେ ଚକଟି ଦେବା, ସ୍ମୁଥ୍ କରିଦେବା। ଆଉ ଅଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଥିରେ ଆମେ ଇଷ୍ଟ ୟୁଜ୍ କରିନେ, କିଛି ବି ଏକ୍ସଟ୍ରା ଏଜେଣ୍ଟ ୟୁଜ୍ କରିନେ। ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଦହିରେ ହିଁ ଚକଟିଛେ। ସେଥିପାଇଁ ଏମିତି ଟିକେ ହାତ ୟୁଜ୍ କରିକି ତାକୁ ଗୋଲ କରିଦେବା। ଗୋଲ କରିକି ଆକୁ ରଖିଦେବା ଅଧଘଣ୍ଟା ପାଇଁ ଗୋଟେ ଉଷୁମ ଜାଗାରେ, ଘରେ ଯେଉଁଠି ଟିକେ ଉଷୁମ ଥିବ, ଗ୍ୟାସ୍ ପାଖରେ କି ଏମିତି ଗୋଟେ ଜାଗା ଯେଉଁଠି ଟିକେ ଉଷୁମ ଥିବ ରୋଷେଇ ଘରେ, ସେଠି ରଖିଦେବା। ଆଉ ଟିକେ ତେଲ ସାଇଡ଼୍ରେ ଲଗେଇଦେବା ବାଉଲରେ। ତାପରେ ତାକୁ ଘୋଡ଼େଇକି ମୁଁ ରଖିଦେଲି। ଯଦି ଓଭନ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓଭନ୍ ଟିକେ ଗରମ କରିକି ତାପରେ ଅଫ୍ କରିଦେବେ। ତାପରେ ତା ଭିତରେ ରଖିଲେ ବି ଏଇଟା ଉଷୁମ ରହିବ। ତ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଅଟା ଟିକେ ଡିଫରେନ୍ସ ଲାଗିବ ଆପଣଙ୍କୁ ଟେକ୍ସଚର୍ରେ, ତା କନସିଷ୍ଟେନ୍ସିରେ। ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଯଦି ଆମେ ଇଷ୍ଟ ଏଇଠି ୟୁଜ୍ କରିଥାନ୍ତେ ନା, ଏଇଟା ପୁରା ଡବଲ୍ ହେଇଯାଇଥାନ୍ତା। ତାପରେ ତାକୁ ପଞ୍ଚ କଲା ପରେ ଏତିକି ହିଁ ରହିଥାନ୍ତା। ଏଇଟା ନା ପୁରା ଭିତରୁ ସଫ୍ଟ ହେଇଯାଇଥିବ। ଦେଖନ୍ତୁ, ମୁଁ ଉଠେଇଲା ବେଳେ ଆପଣ ଜାଣିପାରୁଥିବେ, ବିନା ଇଷ୍ଟରେ ଆମେ କରିଛେ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଦହି ପକେଇକି, ତଥାପି କେତେ ସ୍ମୁଥ୍ ହେଇଛି ଆଉ ଷ୍ଟ୍ରେଚି ହେଇଛି। ଯେତେ ଟାଣି ହେଉଥିବ, ସେତେ ବଢ଼ିଆ ପିଜ୍ଜା ହେବ। ତ ଏ ଅଟାକୁ ନା ତିନିଟା ପାର୍ଟରେ ଫାର୍ଷ୍ଟ ମୁଁ ଡିଭାଇଡ଼ କରିଥିଲି। ଦେଖନ୍ତୁ, ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଥିଲି। ତ ପ୍ରଥମେ ପାର୍ଟଟାକୁ ନା ଗୋଟେ ଛୋଟ ରୁଟି ସାଇଜ୍ର କରିବା। ଆକ୍ଚୁଆଲି ଯେତିକି ବଡ଼ ଆପଣଙ୍କ ପ୍ଲେଟ୍ ଥିବ ନା, ଯେଉଁଥିରେ ଆପଣ ପିଜ୍ଜା ବନେଇବେ, ତାର ଟିକେ ଛୋଟ ସାଇଜ୍ କରିବା। ତ ଏଇଠି ମୁଁ ମକା ଅଟା ନେଇଛି। ଏଇଟା କର୍ଣ୍ଣଫ୍ଲୋର୍ ନୁହେଁ, ଏଟାକୁ ମେଜ୍ ଫ୍ଲୋର୍ କୁହନ୍ତି। ହଳଦିଆ କଲର୍ ଆସେ ଯେଉଁଟା ମକା ରୁଟି ହୁଏ, ସେଇ ଅଟା ନେଇଛି। ନଥିଲେ ଆପଣ ନର୍ମାଲ୍ ମଇଦା କି କର୍ଣ୍ଣଫ୍ଲୋର୍ କିଛି ବି ୟୁଜ୍ କରିପାରିବେ। ମଇଦା ୟୁଜ୍ କରିବାକୁ ମୁଁ ସଜେଷ୍ଟ କରିବି ଯଦି ଏଇଟା ନଥିବ। ତ ଫାର୍ଷ୍ଟ ପାର୍ଟ ନେଇକି ଆକୁ ଏମିତି ହାତରେ ଟିକେ ପ୍ଲେନ୍ କରିଦେଇକି ଟିକେ ବେଲିଦେବା। ଯେମିତି ମୁଁ କହିଲି, ମୁଁ ଏଇ ଥାଳିଆଟା ୟୁଜ୍ କରିଛି। ଆଉ ଯଦି ଆପଣ ଟିକେ ବଡ଼ ୟୁଜ୍ କରୁଥିବେ, ଟିକେ ବଡ଼ ଥାଳି ଘରିକା କଢ଼େଇ ବଢ଼େଇରେ କରୁଥିବେ, ତାହେଲେ ଏଇଟା ଟିକେ ବଡ଼ କରିପାରିବେ। ତ ଆପଣ ଯେମିତି ଆପଣ ପ୍ଲେଟ୍ ଥିବ, ସେଇ ହିସାବରେ ବେଲିବେ। ତ ଦେଖନ୍ତୁ, ଏମିତି ବେଲିଲା ପରେ ଆକୁ ଗୋଟେ ଏମିତି କଣ୍ଟା ଚାମଚରେ ଏମିତି ପ୍ରିକ୍ କରିଦେଇଛି, ଯେମିତିକି ସେଟା ଏକ୍ସେସ୍ ଏୟାର ଥିବ ବାହାରିଯିବ। ଏଇଟା ଆମେ ଯେତେବେଳେ ବେକ୍ କରିବା ନା, ମାନେ ସେକିବା, ସେଟା ଫୁଲିବନି। ତ ଗୋଟେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପ୍ୟାନ୍ ଗରମ କରିଛି। ଆଉ ଏଇ ଯେଉଁ ରୁଟିଟା ଆମେ କରିଥିଲେ, ତାକୁ ଫାର୍ଷ୍ଟ ଆମେ ଟିକେ ସେକିଦେବା। ମାର୍କେଟରେ ଦେଖନ୍ତୁ ଏଇ ଟାଇପ୍ର ମିଳେ। ଆଉ ଆ ଉପରେ ନା ଟିକେ ଟିକେ ବବଲ୍ ପଳେଇ ଆସିବ। ଦେଖନ୍ତୁ, ମିନିଟେ ଦେଢ଼ ମିନିଟ୍ ଭିତରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଯେତେବେଳେ ଏମିତି ବବଲ୍ସ ପଳେଇ ଆସିବ, ତାକୁ ଓଲଟେଇ ଦେବା। ଆଉ ଏଇଟା ହିଁ ମାର୍କେଟରେ ମିଳେ, ଯେଉଁ ରେଡ଼ି ବେସ୍ ମିଳେ ନା ପିଜ୍ଜାର, ଏଇ ଟାଇପ୍ର ହିଁ ସେମାନେ ହାଫ୍ କୁକ୍ କରିକି ଦିଅନ୍ତେ। ଆମେ ସେଇଟା ହିଁ କରୁଛେ, ହାଫ୍ କୁକ୍ କରିଛେ, ମାନେ ଟିକେ ଟିକେ ଖାଲି ଗୋଲ୍ଡେନ୍ ସ୍ପଟ୍ସ ଆସିଲା ପର୍ଯ୍ୟନ୍ତ କୁକ୍ କରିବା ଏଇଟା। ତ ଦୁଇ ପଟେ ଏମିତି କୁକ୍ କଲା ପରେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ଆଉ ଏଇଟା ଆମେ ମଝିରେ ୟୁଜ୍ କରିବା। ଏଇଟା କଲା ପରେ ନା ମୁଁ ଯେଉଁଥିରେ ପିଜ୍ଜା କରିବି, ଦେଖନ୍ତୁ, ମୁଁ ଏଇ ପଟ୍ରେ କରେ। ଏଥିରେ ମୁଁ ନର୍ମାଲି ଏଇଟା ଖାଲି ପିଜ୍ଜା ବଗେରା ପାଇଁ ହିଁ ରଖେ, ଡିପ୍ ପଟ୍ଟା। ଆପଣ ଚାହିଁଲେ କଢ଼େଇ ବି ୟୁଜ୍ କରିପାରିବେ। ସେଥିରେ ଗୋଟେ ଷ୍ଟାଣ୍ଡ ରଖିକି ତ ଘୋଡ଼େଇ ଦେଇଛି ହାଇ ଫ୍ଲେମ୍ରେ 7-8 ମିନିଟ୍ ପାଇଁ। ସେଇଟା ହିଟ୍ ହେବ, ତା ମଝିରେ ଆମେ ପିଜ୍ଜା କରିଦେବା। ଆଉ ଟିକେ ମକା ଅଟା ମୁଁ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସେ ଦୁଇଟା ଯେଉଁ ପାର୍ଟ ଥିଲା ନା, ତିନିଟା ପାର୍ଟରେ ମୁଁ ଡିଭାଇଡ଼ କରିଥିଲି। ଗୋଟେଟା ଆମେ ରୁଟି କଲେ, ଆଉ ଦୁଇଟାକୁ ମିଶେଇକି ପିଜ୍ଜା ବେସ୍ କରିବାର ଥିଲା ଆକ୍ଚୁଆଲି। ବଟ୍ ନା ମୋ ପ୍ଲେଟ୍ଟା ଏତେ ଛୋଟ ଥିଲା, ତ ମୁଁ ତାକୁ ଗୋଟେ ଛୋଟ ବଡ଼ ସାଇଜ୍ରେ କରିଦେଲି। ଏଇ ଛୋଟଟା ନା ଗୋଟେ କିଡ୍ସ ପିଜ୍ଜା ହେଇଯିବ, ମିନି ପିଜ୍ଜା। ଆଉ ଏଇଥିରେ ମୁଁ ଏଇ ଚିଜ୍ ବର୍ଷ୍ଟ ପିଜ୍ଜାର କ୍ରଷ୍ଟ କରିବି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଡ଼େ ବଡ଼ ପ୍ଲେଟ୍ ନେଉଛନ୍ତି। ପ୍ଲେଟ୍ଟା ଟିକେ ମୋ ଛୋଟ ଥିଲା ନା, ସେଥିପାଇଁ ମୁଁ ଏମିତି କଲି। ଅଦରୱାଇଜ୍ ମୁଁ ଦୁଇଟାକୁ ମିଶେଇକି ହିଁ ଗୋଟେ ବଡ଼ କ୍ରଷ୍ଟ କରିଥାନ୍ତି। ତ ୟା ଉପରେ ଏମିତି ସେମିତି ଶୁଖା ମକା ଅଟା ପକେଇକି ତାକୁ ଟିକେ ଏମିତି ହାତରେ ଫାର୍ଷ୍ଟ ଇନିସିଆଲି ଟିକେ ବଡ଼ କରିଦେବା।
ତାପରେ ଆକୁ ବେଲିଦେବା। ଦେଖନ୍ତୁ, ଏଇଟା ଆରାମସେ ବେଲି ହେଇଯିବ, ଯେହେତୁ ଅଟାଟା ବହୁତ ସଫ୍ଟ ଅଛି ନା। ଦେଖନ୍ତୁ, ତା ଭିତରେ କେମିତି ବବଲ୍ସ ବି ଉଠିଛି। That means ମୋ ଅଟାଟା ପୁରା ପରଫେକ୍ଟ ଥିଲା। ଆକୁ ଭଲ କେମିତି ବେଲିଦେବା ଦେଖନ୍ତୁ ସାଇଡ଼୍ସରୁ। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଏଇଟା ଯେଉଁ ବେଲୁଛେ ଆମେ ନା, ଯେଉଁ ପ୍ଲେଟ୍ ଆମେ ନେଇଛେ ତାଠୁ ସାମାନ୍ୟ ବଡ଼ ହେବା ଦରକାର, ପାଖାପାଖି ହାଫ୍ ସେଣ୍ଟିମିଟର ଖଣ୍ଡେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରଖିକି, ସାମାନ୍ୟ ବଡ଼ ଅଛି। ସେମିତି କଲେ କ'ଣ ନା ଆମକୁ ପିଜ୍ଜା ଷ୍ଟଫ୍ କରିକି ଫୋଲ୍ଡ କରିବାକୁ ଇଜି ହେବ। ଆଉ ତାପରେ ସେ ଯେଉଁ ପ୍ଲେଟ୍ଟାରେ ମୁଁ ଟିକେ ତେଲ ବ୍ରଶ୍ କରିଦେଇଛି ଆଉ ଶୁଖା ମକା ଅଟା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ମଇଦା ବି ଆଡ଼୍ କରିପାରିବେ। ଆଉ ଏଇ ଯେଉଁ ବେସ୍ଟା, ତାକୁ ଏମିତି ଟିକେ କଣ୍ଟା ଚାମଚରେ ସବୁ ପ୍ରିକ୍ କରିଦେଇଛି। ଆଉ ଏଇ ୱେଟା ନା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ସବୁବେଳେ ୟୁଜ୍ କରିବେ ଆପଣଙ୍କ ବେସ୍ ଉଠେଇବାରେ। ଗୋଟେ ପଟୁ ମୋଡ଼ି ମୋଡ଼ି, ତଳ ପଟୁ ମୋଡ଼ି ମୋଡ଼ି ଉପରକୁ ଆଣିବେ ଆଉ ଆକୁ ବହୁତ କେୟାରଫୁଲି ଉଠେଇକି ସେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ଟା ଅଲରେଡ଼ି ଆମେ ଆଗରୁ ରେଡ଼ି କରିଦେଇଛେ। ଆଉ ଦେଖନ୍ତୁ, ଫର୍ଷ୍ଟ ଏମିତି ଉପରେ, ତାପରେ ତଳେ ଆମେ ଖୋଲିଦେବା। ଏମିତି କଲେ ନା ଆପଣଙ୍କ ବେସ୍ଟା କେବେ ବି ମୋଡ଼ି ହେବନି, ଜାକିଜୁକି ହେବନି ଆଉ ବହୁତ ଇଜିଲି ଟ୍ରାନ୍ସଫର୍ କରିଦେବେ। ତ ଯେଉଁ ସିକ୍ୱେନ୍ସରେ ମୁଁ କହିଛି, ଆପଣ ସେଇ ସିକ୍ୱେନ୍ସରେ କଲେ ଇଜିଲି ହେଇଯିବ। ଏମିତି ନେଇକି ଆପଣ ଉଠେଇକି ଆଣୁଥିବେ, ଟ୍ରେ ହିଁ ରେଡ଼ି ନଥିବ। ତ ଏଇ ସିକ୍ୱେନ୍ସରେ କରିବା। ଆଉ ସାଇଡ଼୍ରୁ ଏମିତି ଏମିତି ଟିକେ ତାକୁ ମୁଁ ଷ୍ଟ୍ରେଚ୍ କରିଦେଇଛି, ଯେମିତିକି ସେ ପ୍ଲେଟ୍ରୁ ଟିକେ ଅଧିକ ହେବ। ଆଉ ଚିଜ୍ ବ୍ରଷ୍ଟ, ତ ତା ପାଇଁ ଚିଜ୍ ରିକ୍ୱାୟାର୍ଡ଼ 3 ଟେବୁଲ୍ ସ୍ପୁନ୍, 3 ବଡ଼ ଚାମଚ। ମୁଁ ଏଠି ଚିଜ୍ ସ୍ପ୍ରେଡ୍ ନେଇଛି, ଏଇଟା ମାର୍କେଟରେ ମିଳେ ଲିକ୍ୱିଡ଼ ଚିଜ୍ ଟାଇପ୍ର। ଯଦି ଏଇଟା ଆପଣଙ୍କର ଆଭେଲେବଲ୍ ନ ହେଉଛି, ଆପଣ ଖାଲି ସ୍ଲାଇସ୍ ବି ୟୁଜ୍ କରିପାରିବେ, ଯେଉଁଟା ଆମେ ସ୍ୟାଣ୍ଡୱିଚ୍ ବଗେରା ୟୁଜ୍ କରୁନା, 7ଟା 8ଟା ଖଣ୍ଡେ ସ୍ଲାଇସ୍ ବି ଆପଣ ୟୁଜ୍ କରିପାରିବେ। ବେସିକାଲି ଏମିତି ଆମେ ଚିଜ୍ ଷ୍ଟଫ୍ କରିବା ଯେମିତିକି ଆମେ ଖାଇଲା ବେଳେ ସେଇଟା ତ ଚିଜି ଥିବ। ତ ମୋ ପାଖରେ ଚିଜ୍ ସ୍ପ୍ରେଡ୍ ଥିଲା, ମୁଁ ସେଟା ୟୁଜ୍ କଲି। ତା ଛଡ଼ା ତିନିଟା ସ୍ଲାଇସ୍ ଚିଜ୍ର ୟୁଜ୍ କରିଛି। ଯଦି ଆପଣ ଖାଲି ସ୍ଲାଇସ୍ ୟୁଜ୍ କରୁଛନ୍ତି, ଟିକେ ଅଧିକ ଆମାଉଣ୍ଟ, 7ଟା 8ଟା ୟୁଜ୍ କରିବାକୁ ପଡ଼ିବ। ତାପରେ ସେ ଯେଉଁଟା ଆମେ କରିଥିଲେ ନା, ରୁଟିଟା ଫର୍ଷ୍ଟ କରିଥିଲେ, ସେଟା ଆଡ଼୍ କରିବି। ଆଉ ଦେଖନ୍ତୁ କେମିତି ମୁଁ କରିଥିଲି, ସେ ମଝିଟା ଯେଉଁ ଫର୍ଷ୍ଟ କରିଥିଲେ ତା ସାଇଜ୍ଟା ସେମିତି ଛୋଟ ଥିବ। ତାପରେ ଚାରିକଡ଼ ଆମେ ପାଣି ଲଗେଇଦେବା। ପାଣି ଲଗେଇଲା ପରେ ଏବେ ସାଇଡ଼୍ସରୁ ଯେଉଁଟା ଆମେ ଟାଣିଥିଲେ ନା, ସେଟାକୁ ଧୀରେ କି ଏମିତି ଉଠେଇକି, ଯେହେତୁ ପାଣି ଲଗେଇଛି, ଏଇଟା ଆରାମସେ ଆପରେ ଚିପକିଯିବ। ଦେଖନ୍ତୁ, ଏଇଟାକୁ ଏମିତି ଆଦେହରେ ପେଷ୍ଟ କରି କରି ଯିବା। ସେଇଥିପାଇଁ ହିଁ ଏ ପିଜ୍ଜାର ନାଁ ହେଉଛି ଚୀଜ୍ ବର୍ଷ୍ଟ ପିଜ୍ଜା। ଆମେ ଚିଜ୍ର ଷ୍ଟଫିଂ କରୁଛେ ଏ ପିଜ୍ଜା ବେସ୍ରେ, ସେଥିପାଇଁ ନାଁ ହେଉଛି ଚୀଜ୍ ବର୍ଷ୍ଟ ପିଜ୍ଜା। ଚିଜ୍ ଆକ୍ଚୁଆଲି ବର୍ଷ୍ଟ ହେବା କଥା, ମାନେ ବୋହିବ କଲା ପରେ, ସେଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟାକୁ ଏମିତି ହାଲକା ହାଲକା ଆମେ ଟିକେ ଦବେଇ ଦେବା, ଯେମିତିକି ଭଲରେ ଏଇଟା ଚିପକିଯିବ। ପାଣି ଆଡ଼୍ କରିଛେ ତ ଇଜିଲି ଏଇଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ବେସ୍ ରେଡ଼ି ହେଇଗଲା। ତାପରେ ଆମେ ଏଇଠି ପିଜ୍ଜା ସସ୍ ୟୁଜ୍ କରିବା। 2 ବଡ଼ ଚାମଚ ମୁଁ ୟୁଜ୍ କରିଛି। ଏଗେନ୍ 2 ବଡ଼ ଚାମଚ ଡିପେଣ୍ଡ କରୁଛି ଆପଣଙ୍କ ପିଜ୍ଜା ସାଇଜ୍ ଉପରେ। ମୋ ଯେଡ଼ିକି ବଡ଼ ପିଜ୍ଜା ଥିଲା, ତା ପାଇଁ ମୁଁ 2 ବଡ଼ ଚାମଚ ୟୁଜ୍ କରିଛି। ବଢ଼ିଆ କି ୟାକୁ ସ୍ପ୍ରେଡ୍ କରିଦେବା ଦେଖନ୍ତୁ। ଆଉ ତାପରେ ଚିଜ୍ ଆସିବ, ପିଜ୍ଜା ଚୀଜ୍। ନର୍ମାଲି ପିଜ୍ଜା ଚୀଜ୍ କହିଲେ ମୋଜରେଲା ଚିଜ୍ ଥାଏ, ମାର୍କେଟରେ ମିଳେ, ଆପଣ ଯାହା ବି ୟୁଜ୍ କରିପାରିବେ। ଆଉ କିଛି କିଛି ଭେଜିଟେବଲ୍ସ ନେଇଯାଇଛି। ଫର୍ଷ୍ଟ ମୁଁ ଏଠି ନେଇଛି ଗ୍ରୀନ୍ କ୍ୟାପ୍ସିକମ୍। ତ ଗ୍ରୀନ୍ କ୍ୟାପ୍ସିକମ୍କୁ ଦେଖନ୍ତୁ, ଫର୍ଷ୍ଟ ମୁଁ ସଜେଇ ଦେଇଛି। ତାପରେ ପିଆଜ ଗୋଟେ ନେଇଛି, ଛୋଟ ପିଆଜ, ତାକୁ ବି ଏମିତି ସଜେଇ ଦେଇଛି ଲମ୍ବା ଲମ୍ବା ଟିକେ କାଟିକି। ଆପଣଙ୍କ ୱିଶ୍ ଉପରେ ଡିପେଣ୍ଡ କରୁଛି, ଏଇଟା ମୋ ଭର୍ଜନ୍, କିଛି ବି ଆପଣ ରାଣ୍ଡମଲି ବି ୟୁଜ୍ କରିପାରିବେ। ତାପରେ ଟିକେ କର୍ନ, ମକା ଆଡ଼୍ କରିଦେଇଛି। ଆଉ ରେଡ଼୍ କ୍ୟାପ୍ସିକମ୍ ଥିଲା ମୋ ପାଖରେ, ତ ମୁଁ ଟିକେ ରେଡ଼୍ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ଆଉ ପିଜ୍ଜାରେ ଟିକେ ଅଲିଭ୍ସ ଆଡ଼୍ କରିଦେଇଛି। ମୋତେ ଅଲିଭ୍ସ ଆକ୍ଚୁଆଲି ବହୁତ ଭଲ ଲାଗେ। ଅଲିଭ୍ସ ନଥିଲେ ବି ଆପଣ ଖାଲି କ୍ୟାପ୍ସିକମ୍, ପିଆଜ, କର୍ନ ବି କରିପାରିବେ। ଆଉ ତାପରେ ପିଜ୍ଜା ସିଜନିଂ ଆଡ଼୍ କରିଦେଇଛି, କି ମିକ୍ସ ହର୍ବ ଯଦି ଆପଣଙ୍କ ପାଖରେ ଥିବ ନା, ଆପଣ ଆଡ଼୍ କରିଦେବେ। ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରିଦେଇଛି। ଆଉ ଚାରିକଡ଼େ ନା ଆଇଦର ବଟର୍ କି ତେଲ କି ନର୍ମାଲ୍ କ୍ଷୀର ବି ଟିକେ ଆପଣ ବ୍ରଶ୍ କରିଦେବେ, ଯେମିତିକି ସେ ପିଜ୍ଜା ସାଇଡ଼୍ସ ଗୁଡ଼ା ନା ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଯେମିତି ମାର୍କେଟରେ ଖାଉନା, ପୁରା ସେଇ ଟାଇପ୍ର। ତ ପିଜ୍ଜା ମୋର ରେଡ଼ି। ସେତେବେଳେ 10 ମିନିଟ୍ ହେବ, ଆମେ ଏଇଟା ଗରମ ବି କରୁଛୁ, ବଢ଼ିଆ କି ହିଟ୍ ହେଇଯାଇଛି। ତ ଆକୁ ବହୁତ କେୟାରଫୁଲି, ମୁଁ ବାରମ୍ବାର କହୁଛି, ବହୁତ କେୟାରଫୁଲି, ଏଇଟା ବହୁତ ଗରମ ଥିବ, ଆରାମସେ ଆକୁ ଭିତରେ ରଖିବା। ତାପରେ ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ପାଖାପାଖି 20 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଇଥିଲି, 20-22 ମିନିଟ୍, ଡିପେଣ୍ଡ କରୁଛି ଆପଣଙ୍କ ପିଜ୍ଜା ସାଇଜ୍ ଉପରେ। ଆଉ ଦେଖନ୍ତୁ, 20 ମିନିଟ୍ ପରେ ମୁଁ କାଢ଼ିଲି। ଫାର୍ଷ୍ଟ ଟିକେ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଶୁଖିଲା ଲଙ୍କା ଉପରେ ଆଡ଼୍ କରିଦେଲି। ଗୋଟେ ମିନିଟ୍ ଖଣ୍ଡେ ଆଉ ତା ଭିତରେ ଛାଡ଼ିଦେବି, ରେଷ୍ଟିଂ ଟାଇମ୍ ଦେବା। ଆଉ ତାକୁ ଦେଖନ୍ତୁ, ମୁଁ ଏବେ ବହୁତ ଧୀରେ କି ସ୍ଲାଇଡ୍ କରିଦେଲି। ଆଉ ଏତେ ତା ଭିତରେ ଚିଜ୍ ଷ୍ଟଫ୍ ହେଇଛି ନା, ଏଇଟା ପୁରା ସଫ୍ଟ ହେଇଛି। ତ ପିଜ୍ଜା କଟରେ ମୁଁ ତାକୁ ଟିକେ କାଟିଦେବି ଆଉ ଆପଣଙ୍କୁ ଦେଖାଉଛି ଚିଜ୍ ବର୍ଷ୍ଟ ପିଜ୍ଜାରୁ ଚିଜ୍ ବର୍ଷ୍ଟ ହେଉଛି କି ନାହିଁ। ଆଉ ଦେଖନ୍ତୁ, ମୋ ପିଜ୍ଜାରୁ ପରଫେକ୍ଟଲି ଚିଜ୍ ବର୍ଷ୍ଟ ହେଉଛି। ତା ପୁରା ସାଇଡ଼୍ସରୁ ଚିଜ୍ ଦେଖନ୍ତୁ ଡ୍ରିପ୍ କରୁଛି। That's Y ସେଇଥିପାଇଁ ଆକୁ ଚୀଜ୍ ବର୍ଷ୍ଟ ପିଜ୍ଜା କୁହନ୍ତି। ଯଦି ଆପଣ ବାଇଟ୍ ନେବେ ନା, ସେଟା ଆପଣଙ୍କ ମୁହଁରେ ପୁରା ମେଲ୍ଟ କରିବ। ବହୁତ ୟମ୍ ହେଇଥିଲା। କଲର୍ଟା ପୁରା ପରଫେକ୍ଟ ହେଇଛି, କେତେ ସାଇଡ଼୍ସରେ ପରଫେକ୍ଟଲି ବେକ୍ ହେଇଛି। ତ ବିନା ଇଷ୍ଟରେ ମୁଁ ନର୍ମାଲ୍ ଗୋଟେ ପ୍ୟାନ୍ରେ, ବିନା ଓଭେନରେ ଘରେ ହିଁ ଆମେ କେତେ ପରଫେକ୍ଟ ଚୀଜ ବର୍ଷ୍ଟ ପିଜ୍ଜା କରିଦେଲୁ। ଆଉ ଯେତିକି ଅଟା ମୁଁ କରିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ରେ ହେଲା, ଗୋଟେ ମିନି ହେଲା। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପି। ଏବେ ସମୟ ହେଉଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ଦେବାଶିଷ ମୁଦୁଲିଙ୍କର। ସେ ଲେଖିଛନ୍ତି, "ମ୍ୟାମ୍, ପୋଟଳ ଆଳୁ କୋରମା ଆଣ୍ଡ ଖାସି ମଟନ୍ ଆଳୁ କରି। Please do next video on Odia Bhoji style chicken aloo curry. I have tried both korma and mutton and it was delicious and tasty. Today I will try two whistle chicken curry, but still waiting for Odia Bhoji style chicken aloo curry." Thank you so much Debashish, ଆପଣ ଏତେ ବଢ଼ିଆ କମେଣ୍ଟ ପୋଷ୍ଟ କରିଛନ୍ତି। ମୋ ଦୁଇଟା ରେସିପି ଆପଣ ଟ୍ରାଏ କରିଛନ୍ତି, କୋରମା ଆଉ ମଟନ୍, ତା ପାଇଁ ବହୁତ ବହୁତ thank you. Try କରିକି ମୋତେ ଫିଡ଼ବ୍ୟାକ୍ ଦେଲେ, ତା ପାଇଁ again lots and lots of obligation. ଆଉ ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ଆପଣଙ୍କର ରିକ୍ୱେଷ୍ଟକୁ ଅପଲୋଡ଼ କରିବା ପାଇଁ। ଆଉ ଆଜିର ରେସିପି ତ ବହୁତ ଖାସ୍, ପିଜ୍ଜା, ଆଉ ସେ ବି ଭେଜ୍ ଆଉ ଚିଜ୍ ବର୍ଷ୍ଟ, ସେ ବି ବିନା ଓଭନ୍ ଆଉ ବିନା ଇଷ୍ଟରେ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଯେଉଁମାନେ ଟ୍ରାଏ କରୁଛନ୍ତି ପିଜ୍ଜା କରିବାକୁ ଆଉ ସ୍ପେଶାଲି ଚିଜ୍ ବର୍ଷ୍ଟ, ତାଙ୍କ ପାଇଁ ରେସିପିଟା ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ରେସିପି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.